ଉମରକୋଟ ନବନିର୍ବାଚିତ ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ବିଧାୟକ ସଦାଶିବ ପ୍ରଧାନ ପ୍ରକାଶ ମାଝୀଙ୍କୁ ଉମରକୋଟଠାରେ ବିଜୁ ଜନତା ଦଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ରମେଶ ମାଝୀ ସାଂସଦ ହେବା ପରେ ଏହା ଥିଲା ଉମରକୋଟ ସକାଶେ ତାଙ୍କର ପ୍ରଥମ ଗସ୍ତ। ଏଣୁ ଦଳୀୟ କର୍ମୀ ଓ ଜନସାଧାରଣଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଉମରକୋଟ ବିଧାନସଭା କ୍ଷେତ୍ରଟି ବିଜେଡିର ହାତଛଡ଼ା ହୋଇଯାଇଥିଲେ ମଧ୍ୟ ବିଜେଡି ପ୍ରତି ଜନସାଧାରଣଙ୍କର ସମର୍ଥନ ପୂର୍ବଭଳି ରହିଥିବାର ଦେଖିବାକୁ ମିଳିଥିଲା। ଏହି ଅଞ୍ଚଳରେ ବିକାଶ, ଜନସାଧାରଣ କିପରି ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକର ଲାଭ ଉଠାଇ ପାରିବେ ଏବଂ ଅଧୁରା ରହିଯାଇଥିବା ପ୍ରକଳ୍ପଗୁଡ଼ିକ ପୂରା କରିବା ସକାଶେ କାର୍ଯ୍ୟ କରିବେ ବୋଲି ଉଭୟ ରମେଶ ଓ ପ୍ରକାଶ ମାଝୀ କହିଥିଲେ। ସନ୍ଧ୍ୟା ସମୟରେ ଡିଏନ୍କେ ଡାକବଙ୍ଗଳାଠାରେ ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ଝରିଗାଁ ବିଧାୟକ ସଦାଶିବ ପ୍ରଧାନ ପ୍ରକାଶ ମାଝୀଙ୍କୁ ସ୍ୱାଗତ ଜଣାଇବା ସହ ସହର ପରିକ୍ରମା କରାଇଥିଲେ। ସହର ପରିକ୍ରମାରେ ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ, ପ୍ରହ୍ଲାଦ ତ୍ରିପାଠୀ, ଅଜିତ ପ୍ରଧାନ ଓ ବିଜେଡିର ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ କଲରାଘାଟି ପଞ୍ଚାୟତ ଡାହାଣୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ଜମିଜମା ବିବାଦକୁ ନେଇ ଡାହାଣୀ ଗ୍ରାମର ନୀଳାଦ୍ରି ପଣ୍ଡାଙ୍କ ପତ୍ନୀ ସୁବାସିନୀ ପଣ୍ଡାଙ୍କୁ କେତେକ ବ୍ୟକ୍ତି ମରଣାତ୍ମକ ଆକ୍ରମଣ କରିଥିବା ତାଙ୍କ ପୁଅ ଅଭିଯୋଗ କରିଛନ୍ତି। ସୁବାସିନୀଙ୍କ ହାତ, ବେକ, କାନ, ପିଠିରେ ଗଭୀର କ୍ଷତ ଥିବା ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ସୁବାସିନୀଙ୍କୁ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ଏନେଇ ଗୁଡ଼ାରୀ ଥାନାରେ ଅଭିଯୋଗ ହୋଇଥିବା କୁହାଯାଉଛି। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।